ପଛେ ପଛେ ମାଡ଼ି ଆସିଲା ମୃତ୍ୟୁ। ଜଣା ନଥିଲା ମିଳିବ ଏମିତି ଯମଦଣ୍ଡ। ଯିଏ ସାମ୍ନାରେ ପଡ଼ିଲା ତାକୁ ଚାପି ଦେଇଗଲା। ଏଭଳି ଏକ ଭୟଙ୍କର ଛାତିଥରା ଘଟଣା ଘଟିଛି ମାୟାନଗରୀ ମୁମ୍ବାଇରେ। ମୁମ୍ବାଇରେ ବଡ଼ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାରେ ଯାଉଥିବା ପଥଚାରୀଙ୍କ ଉପରେ ମାଡ଼ିଗଲା ବସ୍। 7 ଜଣଙ୍କ ମୃତ୍ୟୁ ହୋଇଥିବା ସହ 42ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ମୁମ୍ବାଇ କୁର୍ଲାରେ ଘଟିଛି ଭୟଙ୍କର ସିରିଜ ଦୁର୍ଘଟଣା। ତେବେ ଭାରସାମ୍ୟ ହରାଇ ବସ୍ଟି ମାଡ଼ି ଯାଇଥିଲା ଲୋକଙ୍କ ଉପରେ। 200 ମିଟର ବ୍ୟାସାର୍ଦ୍ଧରେ ଯାହା ଆସିଲା ତାହା ଉପରେ ଲଗାତାର ଚଢ଼ି ଚାଲିଲା ବସ୍। ଶେଷରେ ଏକ ସୋସାଇଟି କାନ୍ଥ ସହ ଧକ୍କା ହେବା ପରେ ବସ୍ଟି ଅଟକିଥିଲା। ବସ୍ ତଳେ ଚାପି ହୋଇ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 42 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଗୁରୁତରଙ୍କ ସଂଖ୍ୟା ଅଧିକ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ସୂଚନା ମୁତାବକ, ସମୟ ଗତକାଲି ରାତି ପ୍ରାୟ 9:30। କୁର୍ଲା ପଶ୍ଚିମରୁ ଅନ୍ଧେରି ଯାଉଥିବା 332 ନମ୍ବର ବସ୍ କୁର୍ଲା ଷ୍ଟେସନରୁ ବାହାରିଥିଲା। ତେବେ ହଠାତ୍ ଦେଖୁ ଦେଖୁ ବସ୍ର ସ୍ପିଡ୍ ବଢ଼ି ଯାଇଥିଲା। ଆମ୍ବେଦକର ନଗର ବୁଦ୍ଧ କଲୋନୀ ପାଖରେ ନିୟନ୍ତ୍ରଣ ହରାଇଥିଲା ବସ୍ଟି। ବସ୍ଟି ଦ୍ରୁତ ଗତିରେ ଆସି ପ୍ରଥମେ ଏକ ଅଟୋ ରିକ୍ସାକୁ ଧକ୍କା ଦେଇଥିଲା। ଏହାପରେ ନିୟନ୍ତ୍ରଣ ହରାଇ ଆଉ କିଛି ଗାଡ଼ିକୁ ଧକ୍କା ଦେବା ସହ ପଥଚାରୀଙ୍କ ଉପରେ ମାଡ଼ି ଯାଇଥିଲା। କୁର୍ଲା ଷ୍ଟେସନରୁ ଅନ୍ଧେରି ଅଭିମୁଖେ ଯାଉଥିବା ବେଳେ ଏହି ବସ୍ଟି ନେଇ ଚାଲିଥିଲା ମୁଣ୍ଡ ପରେ ମୁଣ୍ଡ। ତେବେ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁହାଯାଉଛି କି ଗତକାଲି ରାତିରେ ବସ୍ଟି ହଠାତ୍ ଯାଉଥିବା ସମୟରେ ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯେଉଁ କାରଣରୁ ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାସ୍ଥଳରେ ହିଁ 3 ଜଣଙ୍କର ଜୀବନ ଚାଲିଯାଇଥିଲା। ପ୍ରାୟ 50 ଲୋକଙ୍କୁ ନିଜ ଚକା ତଳେ ଚାପି ଦେଇଥିଲା ବସ୍। ତେବେ ମୁମ୍ବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଦୁର୍ଘଟଣାସ୍ଥଳର ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭିର ଫୁଟେଜ ଯାଞ୍ଚ କରି ଦୁର୍ଘଟଣାର ପ୍ରକୃତ କାରଣ କ'ଣ ଖୋଜୁଛି ପୋଲିସ। ଏପଟେ ବସ୍ ଡ୍ରାଇଭରକୁ ହେଫାଜତକୁ ନେଇ ପଚରାଉଚରା କରୁଛି ପୋଲିସ। ତା ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। ବର୍ତ୍ତମାନ ବସ୍ଟିର ମେଣ୍ଟେନାନ୍ସର ଯାଞ୍ଚ ଚାଲିଛି। ଏହି ଦୁର୍ଘଟଣାର ଭୟଙ୍କର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯାହା ପବନ ବେଗରେ ଭାଇରାଲ ହେବାରେ ଲାଗିଛି। Bureau report, K news Odisha.